ନାରାୟଣାୟ ନମଃ। ନାରାୟଣ ହରି ନାରାୟଣ, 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 ନାରାୟଣ ନାରଦ ମହର୍ଷି ଆସିଗଲେ, ନାରାୟଣ ନାରାୟଣ ହେଇକରି ପହଞ୍ଚି ଆସିଛନ୍ତି। ଜଗନ୍ନାଥ କହୁଛନ୍ତି, ହେ ନାରଦ, ଏଇ ଅସମୟରେ କାହିଁକି? ନାରଦ କହୁଛନ୍ତି, ପ୍ରଭୁ, ଭକ୍ତ କଣ ଭଗବାନଙ୍କ ପାଖକୁ ଆସିବା ପାଇଁ ଅସମୟ? ସମୟ କଣ ଆବଶ୍ୟକ? ତେଣୁ ମୁଁ ଆସିଛି ଆଜି ରାଜରାଜେଶ୍ୱର ଦେଖିବି, ଆପଣଙ୍କର ସେ ପବିତ୍ର ସୁବର୍ଣ୍ଣ ରୂପ, ସେ ସୌନ୍ଦର୍ଯ୍ୟ ରୂପ ମୁଁ ଦେଖିବି। କିନ୍ତୁ ଗୋଟିଏ ମନରେ ସନ୍ଦେହ ହେଉଛି କ'ଣ, ଅନେକ ଦୁନିଆରେ ଅନେକ କାଠ ଅଛି, ଦାରୁ ଅଛନ୍ତି, କିନ୍ତୁ ଆପଣ ତ କହିଛନ୍ତି କାହିଁକି ସେ ଦାରୁରେ ହେଲି, ସେ ବିଷୟ ଆମେ କହିବାନି। ଅନେକ ଦାରୁ ଅଛନ୍ତି, ଦାରୁ ଭିତରୁ ଶ୍ରେଷ୍ଠ କାହିଁ ମନେ କଲେ ଲିମ୍ବ ଦାରୁ? ୟାର କାରଣ ଭଗବାନ କହୁଛନ୍ତି, ଦେଖ, ଲିମ୍ବ ବୃକ୍ଷରେ ହେବି, ବର ବୃକ୍ଷରେ ହେବି ଦାରୁ, ଚନ୍ଦନ ବୃକ୍ଷରେ ଦାରୁ ହେବି, ଖଇର ବୃକ୍ଷରେ ମଧ୍ୟ ଦାରୁ ହେବି, ମହୁଲ ବୃକ୍ଷ ବି ହେଇପାରେ, ଯେତେ ଟାଣ କାଠ, କିନ୍ତୁ ଲିମ୍ବଟାକୁ ବେଶୀ ମୁଁ ଦେଇଛି କାହିଁ, ଆକାଂକ୍ଷା କରିଛି ଲିମ୍ବ ପାଇଁ କାହିଁକି? ଗୋଟେ ଭକ୍ତ ପାଇଁ, ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଲିମ୍ବ ଗଛକୁ ଦାରୁ ପାଇଁ ପସନ୍ଦ କରିଛି। ସେ ଭକ୍ତ ହେଉଛି ବାଳି ଥିଲା, ଅପର ପକ୍ଷ ସିନା ସେ ଶତ୍ରୁତା ହେଇଗଲା, କିନ୍ତୁ ଭଗବାନଙ୍କୁ କେତେ ସେ ଅପଦସ୍ଥ କରିନାହିଁ। ତେଣୁ ଭଗବାନ ବାଳିକୁ କ'ଣ କରିଥିଲେ? ବ୍ରହ୍ମା ଯେଉଁ ବୃକ୍ଷଟି ଦେଇଥିଲେ, ମୋହିନୀ ବୃକ୍ଷଟିଏ, ସେ ମୋହିନୀ ବୃକ୍ଷ ରକ୍ଷା କବଚ ଭାବରେ ତା ସିଂହଦ୍ୱାରରେ ପୋତି ଦେଇଥିଲା। କୌଣସି ଶତ୍ରୁ ଆଗମନ ହେଲେ ସେ ମୋହିନୀ ଗଛ ହିଁ ଜଣେଇଦେବ ବାଳିକୁ। କିନ୍ତୁ ସେଦିନ ଭଗବାନ ରାମଚନ୍ଦ୍ର ଯେତେବେଳେ ଲୁଚି ଛପି ସେ ଗଛ ଆଉଢିଆଳରେ ଶରବିଦ୍ଧ କରିଛନ୍ତି ବାଳିକୁ, ସେଠି ବାଳି ତଳେ ପଡ଼ିଯାଇଛି। କହିଛି, ହେ ଭଗବାନ, ହେ ରାମ ରାଜୀବ ଲୋଚନ, ତୁମେ ତ ମର୍ଯ୍ୟାଦା ପୁରୁଷୋତ୍ତମ। କୋମଲ ଚିତ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କୋମଲ ଚିତ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ନାଇଁ ସୁଗ୍ରୀବ ବିହାରୀ, କାରଣ କବହୁ ରଘୁବୀର। ହେ ପ୍ରଭୁ, ହେ ରାଜୀବ ଲୋଚନ, ଆମେ ଯୋଡ଼ିଏ ଭାଇ।
ଜଣେ ସୂର୍ଯ୍ୟଙ୍କର ପୁତ୍ର, ଜଣେ ଇନ୍ଦ୍ରଙ୍କର ପୁତ୍ର। ମୁଁ ହେଉଛି ଇନ୍ଦ୍ରଙ୍କର ପୁତ୍ର, ସୁଗ୍ରୀବ ହେଉଛି ସୂର୍ଯ୍ୟଙ୍କର ପୁତ୍ର। ତେଣୁ ସୂର୍ଯ୍ୟ ପୁତ୍ର ଭାବରେ ଆପଣ ସୂର୍ଯ୍ୟବଂଶ ରାଜା ହେଇଥିବ, ସୂର୍ଯ୍ୟକୁ ମଧ୍ୟ ମିତ୍ରତା କରିଥିଲେ। ମୁଁ ହେଉଛି ଇନ୍ଦ୍ରଙ୍କ ପୁତ୍ର, କିନ୍ତୁ ପିତା ହେଉଛନ୍ତି ଗୋଟିଏ, ଗୌତମ ଏବଂ ଅହଲ୍ୟା। ତାହେଲେ ଏପରି କଥା ଅନେକ ଅଛି ରାମାୟଣରେ, ଆମେ ପଛରେ ଆଗାମୀ ଭବିଷ୍ୟତକୁ ଆମେ କହିପାରିବା। କିନ୍ତୁ ଯେ ମୋହିନୀ ଗଛଟି ଯେତେବେଳେ ବାଳିକୁ ଆଉ ଜଣେଇଲା ନାହିଁ କେହି ଜଣେ ଶତ୍ରୁ ବା ଭଗବାନ ଆସି ତତେ ମାରିବାକୁ ଯାଉଛନ୍ତି, ସେଠି ମଲା ପୂର୍ବରୁ ବାଳି ମୋହିନୀ ଗଛକୁ କହିଲା, ହେ ମୋହିନୀ ଗଛ ବୃକ୍ଷ, ତୁ ଆଜି ବୃକ୍ଷରାଜ ଭାବରେ ମୁଁ ତୋତେ ପୂଜା କରୁଥିଲି, ଜଳଦାନ ଦେଉଥିଲି, ତୋ ବୃକ୍ଷ ମୂଳେ ସାର ଦେଉଥିଲି, ବଞ୍ଚେଇ ରଖିଥିଲି କେବଳ ମୋର ରକ୍ଷା କବଚ ଭାବରେ। ତୁ ଆଜି ଯେଉଁ ମିଠା ଫଳ ଦେଉଥିଲୁ, ଯେଉଁ ମିଠା ରସ ଦେଉଥିଲୁ, ସେ ମିଠା ରସ ତୋର ପିତା ହେଇଯାଉ। ସେଇଦିନ ଠାରୁ ବାଳିର କଥାରେ ସେ ରସୁଆଳ ମିଠା ରସ ପ୍ରବାହିତ ହେଉଥିବା ଯେଉଁ ବୃକ୍ଷଟି, ରସୁଆଳ ବୃକ୍ଷଟି ଆଜି ପିତା ହେଇଗଲା। ଯେତେବେଳେ ପିତା ହେଇଗଲା, ପିତାଟାକୁ ଲିମ୍ବ ବୋଲି କୁହାଗଲା। ଲିମ୍ବ ହେଠୁ ପ୍ରାର୍ଥନା କଲା ଭଗବାନଙ୍କୁ, ହେ ଭଗବାନ, ବାଳି ତ ଏପରି ମୋତେ ଅଭିଶାପ ଦେଲେ, ଆପଣଙ୍କୁ ମୁଁ ଗୋଟେ ପ୍ରାର୍ଥନା କରୁଛି ପ୍ରଭୁ, ମୋ କଥାଟି ରଖନ୍ତୁ। ନା କ'ଣ? ନା ମୋରି ଗଣ୍ଡିରେ ବା ମୋର କାଠରେ ଆପଣ ଦିନେ ହିଁ ଦାରୁ ହୁଅନ୍ତୁ। ତେଣୁ ଭଗବାନ ସ୍ୱୀକାର କରିଛନ୍ତି। ମୋହିନୀ ଗଛ ପିତା ହେଇଗଲା, ଲିମ୍ବ ଗଛରେ ପରିଣତ ହେଲା। ସେ ଲିମ୍ବ ଗଛ ତାକୁ ଅତି ଆପଣାର ସହିତ ଭକ୍ତର ଭଗବାନ ସିଏ, କାହାର କେଉଁ ଭକ୍ତର ଦୁଃଖ ସେ ସହିପାରିବେ ନାହିଁ। ତେଣୁ ଭକ୍ତକୁ ଉଚ୍ଚରେ ରଖିବା ପାଇଁ, ତାର ଭକ୍ତି ଚେତନାକୁ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ଲୀଳା ଲାଗିଥାଏ। ତେଣୁ ଜଗନ୍ନାଥ ଦାରୁ ବ୍ରହ୍ମ ହେଇଛନ୍ତି ସେ ଲିମ୍ବ ବୃକ୍ଷରେ। ଆଉ ଗୋଟେ ଜିନିଷ ଆମେ ଦେଖିବା, ଏ ବୃକ୍ଷ ଥିଲା ରକ୍ଷା କବଚ ବାଳିର। କାରଣ ବାଳି ସହିତ ଯଦି କେହି ସାମ୍ନାସାମ୍ନି ଯୁଦ୍ଧ କରେ, ସେ ଅର୍ଦ୍ଧେକ ବଳ ନେଇଯାଏ ବୋଲି କଥା କହୁଛି ରାମାୟଣ କହୁଛନ୍ତି। ଅର୍ଦ୍ଧେକ ବଳ ନେବ କେମିତି ତା ନାହିଁ। ଗୋଟେ ବଳବାନ ଲୋକଙ୍କୁ ଦୁର୍ବଳ ଲୋକ ଦେଖିଲେ ଆପେ ଧୈର୍ଯ୍ୟହରା ହେଇପାରେ, ଥରି ଉଠେ, ସାହସ ହୁଡ଼ିଯାଏ ଓ ତାର ବଳବାନ ବଳ ଶକ୍ତିରେ ଇଏ ଦୁର୍ବଳ ଲୋକଟି ଅସ୍ତବ୍ୟସ୍ତ ହୋଇଯାଏ। ତେଣୁ ବାଳି ହେଉଛି ସର୍ବଶ୍ରେଷ୍ଠ ବୀର ଥିଲେ, ଯିଏକି ତାଙ୍କର ହୁଙ୍କାର ନାଦ ଶୁଣିଲେ ମଧ୍ୟ କେହି ଭୟଭୀତ ହେଉଥିଲେ। ତେଣୁ ଏଇଥିପାଇଁ କୁହାହେଇଛି ବାଳି ଅଧେ ବଳ ନେଇଯାଏ, ତା ନୁହଁ, ଏଇ ତାକୁ ଦେଖିଲା ମାତ୍ରେ ଭୟ କରିକି ଲୋକ ଦ୍ରବୀଭୂତ ହେଇଯାଉଥିଲେ। ଦ୍ୱାପର ଯୁଗ କଥା ଆମେ ଆଣିବା, ଯେତେବେଳେ ଜରାସନ୍ଧ ଦୁର୍ଯ୍ୟୋଧନ ଯୁଧିଷ୍ଠିର ମହାରାଜ ଯଜ୍ଞ କରିବା ବସିଲେ, ରାଜସୂୟ ଯଜ୍ଞ, ଲକ୍ଷେ ରାଜା ଆସିବେ। କେଉଁଠୁ ସେ ରାଜା ଆସିବେ? ଜରାସନ୍ଧ ଯେ କଂସର ଶ୍ୱଶୁର, ସେ ସାରା ପୃଥିବୀ ବିଜୟ କରି ଅନେକ ରାଜାଙ୍କୁ ଆଣି ବନ୍ଦୀ ଘରେ ରଖିଦେଇଛି। ବନ୍ଦୀ କରିକି ଯଜ୍ଞର ଯେଉଁଦିନ ପୂର୍ଣ୍ଣାହୁତି ହେବ, ସେ ଯଜ୍ଞ କୁଣ୍ଡରେ ସମସ୍ତ ରାଜାଙ୍କୁ ଆହୁତି କରାଯିବ, ସମସ୍ତେ ଦେହ ତ୍ୟାଗ କରିବେ ଏବଂ ସେ ଦିଗ୍ବିଜୟୀ ବୀର ହେବ ବୋଲି ଗୋଟେ ତାର ଗୋଟେ ବିଶ୍ୱାସ ରହିଲା। ସେଠି ଏ କଥାଟି କହିବାର ଅର୍ଥ ହେଉଛି କ'ଣ? ଲିମ୍ବ ବୃକ୍ଷକୁ ବୃକ୍ଷ ଜଗତକୁ ଆମେ ପୂଜା କରୁଛେ, ଅଁଳା ଗଛକୁ ମଧ୍ୟ କାର୍ତ୍ତିକ ମାସରେ ପୂଜା କରୁଛନ୍ତି, ମା ମହାଲକ୍ଷ୍ମୀ ବିଦ୍ୟମାନ। ତୁଳସୀ ଗଛକୁ ମଧ୍ୟ ପୂଜା କରୁଛନ୍ତି, ଯେଉଁଠିକି ଭଗବାନ ବିଷ୍ଣୁ ସଦାସର୍ବଦା ବିଦ୍ୟମାନ। ଏମିତି ଅନେକ ବୃକ୍ଷ ଅଛନ୍ତି, ବର ଗଛକୁ ପୂଜା କରୁଛନ୍ତି, ଯେଉଁଠି ଶଙ୍କର ଭଗବାନ ବିଦ୍ୟମାନ। ତେଣୁ ଏମିତି ଅନେକ ବୃକ୍ଷ ଅଛି ଯେଉଁଟାକି ଆମେ ଦେବତା ବୋଲି ମନେ କରିକି ତାକୁ ପୂଜା କରୁଛେ। କିନ୍ତୁ ଆଉ ଗୋଟିଏ ବୃକ୍ଷ ଥିଲା, ସେ ବୃକ୍ଷ ସତ କିନ୍ତୁ ଦେବତା ନୁହଁ। ସେ ଜରାସନ୍ଧ ପ୍ରାଙ୍ଗଣ ଦେହରେ, ଅଣା ଦେହରେ ଗୋଟିଏ ଶିମିଳି ଗଛ ଥିଲା। ସେ ସଦାସର୍ବଦା ପତ୍ର ଶୂନ୍ୟ ଥାଏ। ଯେତେବେଳେ ଶତ୍ରୁର ଆଗମନ ହୁଏ, ସେତେବେଳେ ସେ ପ୍ରସ୍ଫୁଟିତ ହୋଇଯାଏ, ଫୁଲ ପତ୍ରରେ ମଣ୍ଡିତ ହୋଇଯାଏ। ଜରାସନ୍ଧ ଜାଣିପାରେ କେହି ଗୋଟେ ଶତ୍ରୁ ଆସିଲା, ଯୁଦ୍ଧକୁ ଆଗୁସାର ହେଇଯାଏ। ତେଣୁ ଜରାସନ୍ଧକୁ ବିନାଶ କରିବା ପାଇଁ ଭଗବାନ କୃଷ୍ଣ ଏବଂ ଭୀମକୁ ନେଇ ବ୍ରାହ୍ମଣ ବେଶ ଯାଇ ପହଞ୍ଚନ୍ତି। ଯେତେବେଳେ ଦ୍ୱାର ଦେଶରେ ପହଞ୍ଚନ୍ତି, ଗୋଟିଏ ଗଧ ଥିଲା।
ସେ ଗଧ ଯିଏ ଆସିଲା ଶତ୍ରୁ, ଏପରି ବୋବେଇବ, ରଡ଼ି କରିବ, ସେ ଯଜ୍ଞ ଯୋଉଠି ଥିଲେ ମଧ୍ୟ ଜରାସନ୍ଧ ଶୁଣିପାରିବ ଯେ କେହି ଶତ୍ରୁ ଆସିଲା। ତେଣୁ କିନ୍ତୁ ସେଦିନ ଯଜ୍ଞ ହେଉଥିଲା, ବ୍ରାହ୍ମଣମାନେ ବେଦଧ୍ୱନି କରୁଥିଲେ, ଘଣ୍ଟ ବାଜା ବାଜୁଥିଲା, ବାହାର କଥା କିଛି ଶୁଭୁନଥିଲା। ଭଗବାନ ଯେତେବେଳେ ଗଧ ପାଖରେ ପହଞ୍ଚିଲେ, ଗଧ ବାଟ ଛାଡ଼। ଗଧ କିନ୍ତୁ ନାହିଁ କଲା, ନା ମୋ ମାଲିକ କହିଛି ମାନେ ମୁଁ ତମକୁ ଛାଡ଼ିବି ନାହିଁ। ତମେ କିଏ ସେ ବ୍ରାହ୍ମଣ? ନା ରେ ବ୍ରାହ୍ମଣ ଯିବେ ଭିକ୍ଷାର୍ଥୀ, ଭିକ୍ଷା ମାଗିବାକୁ ରାଜାଙ୍କ ପାଖକୁ ଯିବେ, ତୁ ଛାଡ଼ିଦେ। ନା ନା, ଛାଡ଼ିଲା ନାହିଁ। ସେଠୁ ଭଗବାନ ସେଠୁ କ'ଣ କଲେ? ଗଧ ପାଦ ଧରିଲେ। କଥାରେ କହନ୍ତିନି, ଅସୁବିଧା ପଡ଼ିଲେ ଗଧ ପାଦ ଧରାଯିବ। ତାର ଗଧଠୁ ହୀନକର୍ମ କରୁଥିବା ବ୍ୟକ୍ତିର ମଧ୍ୟ ମହତ ଲୋକ ପାଦ ଧରିପାରିବେ, କାରଣ ତା କାର୍ଯ୍ୟ ହାସଲ ହେବ। ତେଣୁ ଗଧ ପାଦ ଧରିଛନ୍ତି ମଧ୍ୟ ଭଗବାନ ସେଇଠି, ତଥାପି ଗଧ ରହିଲା ନାହିଁ, ବୋବେଇଲା। ମୂର୍ଖ ଗଧ ଜାଣିପାରିଲା ନାହିଁ ଭଗବାନଙ୍କୁ, ବ୍ରାହ୍ମଣ ଦେବତାଙ୍କୁ ଜାଣିପାରିଲା ନାହିଁ, ସେ ବୋବେଇ ଛାଡ଼ିଲା। ସେଠୁ ଭଗବାନ କ'ଣ କରିଛନ୍ତି? ପଞ୍ଚଜନ୍ୟ ଶଙ୍ଖଟାକୁ ତା ପାଟି ଭିତରେ ପୁରେଇ ଦେଇଛନ୍ତି। ସେ ସେଇଠି ଅଣନିଶ୍ୱାସ ହେଇ ଜୀବନ ତ୍ୟାଗ କରିଦେଇଛି। ହେଲେ ଭଗବାନ ପ୍ରବେଶ କଲେ। ଏହି ସମୟରେ ଶିମିଳି ଗଛ ପ୍ରସ୍ଫୁଟିତ ହୋଇଗଲା। ଜରାସନ୍ଧ ଜାଣିଲା କି ଶତ୍ରୁ ଆସିଛନ୍ତି। ସେଠୁ ଯଜ୍ଞ ପୀଠରୁ ଉଠି ଆସି ଦେଖିଲା, ଦେଖନ୍ତି ଜଣେ କେହି ତିନି ଜଣ ବ୍ରାହ୍ମଣ ଆସିଛନ୍ତି ଭିକ୍ଷାର୍ଥୀ, ତାଙ୍କୁ ଡାକ, ତାଙ୍କୁ ସେ କ'ଣ ଚାହୁଁଛନ୍ତି, ମୁଁ ତାଙ୍କୁ ଦାନ ଧର୍ମ କରିବି। ତେଣୁ ଏଇ ଯେଉଁ ଜିନିଷ ଆମେ କହିବା, ଜରାସନ୍ଧଠୁ ଭିକ୍ଷା ମାଗିକିରି ଭୀମ ଯୁଦ୍ଧ କରିଥିଲେ। ବାହୁ ଯୁଦ୍ଧ କରି ଜରାସନ୍ଧକୁ ବିନାଶ କରି ଲକ୍ଷ୍ୟ ରାଜାଙ୍କୁ ମୁକ୍ତି କରି ରାଜସ୍ୱ ଯଜ୍ଞରେ ଯୋଗ ଦେବା ପାଇଁ ଅନୁମତି ଦେଇଥିଲେ। ତେଣୁ ବୃକ୍ଷର କଥା ଅଶେଷ ଆମେ କହିବା। ବୃକ୍ଷ ଜଗତରେ ଆମେ ସେଇଠି ଭଗବାନ ନାରଦଙ୍କୁ କହିଛନ୍ତି, ଦେଖ ଲିମ୍ବ ଗଛଟା ମୋର ଅତି ଶ୍ରଦ୍ଧା, ମୁଁ ସେଇଥିପାଇଁ ହୁଏ। କିନ୍ତୁ ଆଜିକାଲି ଆମେ କ'ଣ କରୁ, ସେତେବେଳେ ବୃକ୍ଷ ଲଗାଉଥିଲେ ଘରର ଦକ୍ଷିଣ ଦିଗରେ ବାହାର ପ୍ରସ୍ଥାନ ଏବଂ ଯାଉଥିବା ବାଟ ଦକ୍ଷିଣରେ ତୁଳସୀ ଗଛ ଲଗାଇବା, ଅଁଳା ଗଛ ଲଗାଇବା, ଅଶୋକ ବୃକ୍ଷ ଲଗାଇବା। କିନ୍ତୁ ମୂର୍ଖ ଜରାସନ୍ଧ ଗୋଟେ ଲଗେଇଥିଲା କ'ଣ? ଶିମିଳି ବୃକ୍ଷ, ଯେଉଁଟାକି କିଛି କାର୍ଯ୍ୟରେ ଲାଗେ ନାହିଁ କି ତା ଫୁଲଟା ଭଗବାନଙ୍କୁ ଦିଆଯାଏ ନାହିଁ। ତେଣୁ ଏପରି ଅବସ୍ଥାରେ ଯେତେବେଳେ ବୃକ୍ଷ ଜଗତ ଭିତରେ ଆମେ ଦେଖିବା, ଭଗବାନ ନାରଦ କହିଲେ, ତାହେଲେ ହଉ ଏଇ କଥାଟା ହେଲା, କିନ୍ତୁ ଆଉ ଗୋଟିଏ କଥା ମୁଁ କହୁଛି ପ୍ରଭୁ, ମୋତେ ଟିକେ କୁହନ୍ତୁ, ମୋତେ ଟିକେ ରାମ ରୂପ ଦେଖାନ୍ତୁ। ମୁଁ ଆଜି ଆସି ରାଜା ରାଜେଶ୍ୱର ବେଶ ଦେଖିବି, ରାମ ରୂପ ଦେଖିବି। ମୁଁ ଅଭିଶାପ ଦେଇଥିଲି, ସେ ବଣ ମଧ୍ୟରେ ସୀତାଙ୍କୁ ଅପହରଣ କରିଦେଲା, ମୁଁ ହେଲି ପ୍ରଥମ କାରଣ, ଯେଉଁଟାକି ମୋର ବହୁତ ଅପରାଧ ମୁଁ କରିଛି। ମୁଁ ଆପଣଙ୍କୁ ଅଭିଶାପ ଦେଇଥିଲି, ସେ ଅଭିଶାପର ଫଳସ୍ୱରୂପ ଆପଣ ଆଜି ବଣରେ ସୀତାଙ୍କୁ ହରଣ କରି ରାମ ଲକ୍ଷ୍ମଣ ଦୁଇ ଜଣ ବା ଦୁଇ ଭାଇ 14 ବର୍ଷ କାଳ ବଣରେ ଫଳମୂଳ ଖାଇକରି ଆଜି ବାସ କରିଛନ୍ତି। ତେଣୁ ମୁଁ ବଡ଼ ଅପରାଧୀ ପ୍ରଭୁ। ନା, ତୁମେ କାହିଁକି ଅପରାଧୀ ହବ? ତୁମେ ଅପରାଧୀ ନୁହଁ, ତୁମର କର୍ମ। ମୁନିନାଂ ନାରଦ ଶ୍ରେଷ୍ଠ, ତୁମରି ପାଖରେ ମୋର ବିଭୂତି ଅଛି, ତା ଅର୍ଥ ମୋର ଅଙ୍ଗରୁ ତୁମେ ଜାତ, ତୁମେ ସ୍ୱୟଂ ଭଗବାନଙ୍କର ଅଂଶ ସ୍ୱରୂପ। ତେଣୁ ତୁମର କର୍ତ୍ତବ୍ୟ ଅଛି କ'ଣ? ସଂସାରକୁ ରକ୍ଷା କରିବା ପାଇଁ। ନାରଦ କହିଛନ୍ତି, ହେ ପ୍ରଭୁ, ମୋତେ ଟିକେ ରାମ ରୂପ ଦେଖାଅ। କହିଲେ, ମୁଁ ଆଜି ଅଭିଶାପ ଦେଇଥିଲି, ବୀରବନ୍ତ ଭଗବନ୍ତ ହି ଦେଖା, ବୀରବନ୍ତ ଭଗବନ୍ତ ହି ଦେଖା, ନାରଦ ମନ ଭାସୋ ବିଶେଷା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ମୋର ସପ କରି ଅଙ୍ଗୀକାର, ସତ ରାମ ଦୁଃଖ ବହୁବାର। ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ନାରଦ କହିଲେ, ହେ ପ୍ରଭୁ, ମୋର ଶାପକୁ ଅଙ୍ଗୀକାର କରି ଆଜି 14 ବର୍ଷ ଦୁଃଖୀ ଭାବରେ ଚଳିଛନ୍ତି, ତେଣୁ ମୁଁ କୋଉ ସୁଖ ପାଇବି? ମୁଁ ବହୁତ ଅପରାଧ କରିଛି ପ୍ରଭୁ, କିନ୍ତୁ ବାମନ ରୂପ ଦେଖୁଛି ଏଇ ଆଖି ଆଗରେ। ଏଇ ରୂପରେ ମୋତେ ଟିକେ ସେଇ ରଘୁନାଥ ରୂପ, ତ୍ରେତୟା ଯୁଗର ରୂପ ଟିକେ ଦେଖେଇ ଦିଅନ୍ତୁ, ମୁଁ ତୃପ୍ତ ହେଇଯିବି। କୋଉ ରୂପ? ପ୍ରାଣ ସେ ପ୍ରିୟ ମେରେ ରାମ, ପ୍ରାଣ ସେ ପ୍ରିୟ ମେରେ ରାମ, ତବ ବିନ ବିତେ ବହୁତ ଦିନ। ରାମ ଜୟ
ଜୟ ଜୟ ରାମ,
ସୀତେ ଲକ୍ଷ୍ମଣ ରଘୁବୀର, ସୀତେ ଲକ୍ଷ୍ମଣ ରଘୁବୀର, ଦଶରଥ କେ ଚିତ ଚାତକ ଚୋର, ପ୍ରାଣ ସେ ପ୍ରିୟ ମେରେ ରାମ, ତବ ବିନେ ବିତେ ବହୁତ ଦିନ। ଶ୍ରୀ ରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ହେ ପ୍ରଭୁ ଚକାନୟନ, ମୋର ପ୍ରାଣର ପ୍ରିୟ ହେଉଛନ୍ତି ରାମ, ଯିଏକି ଅତୀବ ସୁନ୍ଦର। ତୁମେ ତ ଦର୍ଶନ ହାରି, ତୁମେ ଭକ୍ତକୁ ମାନସିକ ସ୍ତରରେ କଥା କହୁଛ। ତୁମେ ସାକାର ବ୍ରହ୍ମ, କିନ୍ତୁ ରାମ ନିର୍ଗୁଣ ବ୍ରହ୍ମ। ତେଣୁ ନିର୍ଗୁଣ ବ୍ରହ୍ମ ଭାବରେ ତୁମେ ଭକ୍ତକୁ ତୁମେ ଅଲକ୍ଷ୍ୟରେ, ସ୍ୱପ୍ନରେ, ଜାଗରଣରେ କଥା କହୁଛ, କିନ୍ତୁ କଳିଯୁଗ ପାଇଁ ତୁମେ ଆଜି ମୂକ ହେଇଯାଇଛ। ଏଇ ଯୋଉ ମୂକ ହବାର ମଧ୍ୟ ବହୁତ କାରଣ, ଯାହା ଅଭିଶାପଗ୍ରସ୍ତ ଥାନ୍ତି। ତାହେଲେ ହେ ପ୍ରାଣ ସେ ପ୍ରିୟ ମୋର ରାମ, ହେ ଲକ୍ଷ୍ମଣ, ମା ଜଗତଜନନୀ ଜାନକୀ, ତୁମ ସେ ରୂପ ଟିକେ ମତେ ଦେଖାଅ ଜଗନ୍ନାଥ। ସରସୀ ଜଲୋଚନ ବାହୁ ବିଶାଲା, ନୀଳ ଜଲଦ ତନ ଶ୍ୟାମ ତମାଲା। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମରକତ ମୃଦୁଳା କଳେବର ଶ୍ୟାମା, ଅଙ୍ଗ ଅଙ୍ଗ ପ୍ରତିଛବି ବହୁ କାମ। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ରାମ ଜୟ। ହେ ପ୍ରଭୁ ରାଜୀବ ଲୋଚନ, ତୁମର ସେ ଚକା ଆଖି, ଚକା ନୟନ ଗୋଟିଏ ଚକା ପଦ୍ମ ପରି ଦେଖାଯାଉଛି। ତୁମର ଆଖି ପଦ୍ମ, ତୁମର ନାସିକା ପଦ୍ମ, ତୁମର ମୁଖ ପଦ୍ମ, ତୁମର ନାଭି ପଦ୍ମ, ତୁମର ପାଦ ପଦ୍ମ, ତୁମର ସମସ୍ତ ଜିନିଷ ପଦ୍ମ। ପଦ୍ମ ନେତ୍ର, ପଦ୍ମ ନାସିକା, ପଦ୍ମ ମୁଖ। ତାହେଲେ ଏଇ ଯୋଉ ସୁନ୍ଦର ପଦ୍ମ ମୁଖକୁ ଆଜି ବର୍ଣ୍ଣନା କରାହେଇଛି ପ୍ରଭୁଙ୍କ ପାଖରେ। ସରସୀ ଜଲୋଚନ ବାହୁ ବିଶାଲା, ନୀଳ ଜଲଦ ତନ ଶ୍ୟାମ ତମାଲା। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ଗାତ କନକନ୍ଦ ବିଲୋଚନ ଚୌମାରିଚ ସୁଭୁଜ ମଦମୋଚନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରସୀ ଲୋଚନ ବାହୁ ବିଶାଳ ନୀଳ ଜଲଦ କନକାମ କମାଳ ପାଣି ଚପୋ ଧର ସୁନ୍ଦର ଶ୍ୟାମ ରାମ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ପ୍ରଭୁ ଗୋଟେ ହସିଦେଲେ, ମୁର୍କି ହସା ଦେଇଦେଲେ। ବାଙ୍କ ଚାହାଣୀରେ ଜଗନ୍ନାଥ କହୁଛନ୍ତି, ନାରଦ, ଆଉ ଟିକିଏ ମତେ କୁହ, ମୁଁ ଦେଖେଇବି ରାମ ରୂପ, କିନ୍ତୁ କଳିଯୁଗ ପାଇଁ ଏ ଶ୍ରୀକ୍ଷେତ୍ର ଧାମରେ, ଏ ଜଗନ୍ନାଥ ଧାମରେ ସବୁ ଦାନ ଧର୍ମ ଲୋକ କରୁଛନ୍ତି ତ? ନା ଆଜ୍ଞା, କରୁଛନ୍ତି, କିନ୍ତୁ କ'ଣ କରିବେ, ଭିକାରୀ ଆଉ ଜଗତରେ ନାହାନ୍ତି। କାରଣ ଭିକାରୀ ଆମର ଲୋପ ହେଇଯାଇଛନ୍ତି ମର୍ତ୍ତ୍ୟପୁରରୁ, ପୁରୀ ଧାମରୁ। ସରକାରଙ୍କ ଦ୍ୱାରା ବହୁତ ସାହାଯ୍ୟ ସହାନୁଭୂତି ପାଇକିରି ଭିକ୍ଷା ଜଗତରେ ଭିକ୍ଷାର୍ଥୀ ଆଉ ନାହାନ୍ତି। ଯଦି କାହାକୁ ଭିକ୍ଷାର୍ଥୀ ବୋଲି ଭାବିକି ତାଙ୍କୁ ଡାକିକିରି ଆମେ ପଇସାଟିଏ ବା ଟଙ୍କା କିଛି ଦବା, ଚାଉଳ ନଉନାହାନ୍ତି ଆଉ। କାରଣ ବିଭିନ୍ନ ଆଡ଼ୁ ଚାଉଳ କିଣିକିରି ଭିକାରୀମାନେ କ'ଣ କରୁଛନ୍ତି, ମୁଠେ ମୁଠେ ନେଇକିରି ଯେଉଁ ଯାଉଛନ୍ତି, କୌଣସି ଦୋକାନକୁ ଦେଲେ ଦୋକାନୀ ମୁଁ ନଉନି, ନା ଏ ବିଭିନ୍ନ ପ୍ରକାର ଚାଉଳ ମୁଁ ନେବି ନାହିଁ। ତେଣୁ ଭିକାରୀମାନେ ଯେତିକି ଜଣ ଅଛନ୍ତି, ଟଙ୍କେ 2 ଟଙ୍କାରେ ପସନ୍ଦ ନାହିଁ, 5 ଟଙ୍କା ନଦେଲେ ନେଉନାହାନ୍ତି। ତେଣୁ ଏମିତି ଭିକାରୀ କୂଳକୁ ଆପଣ ତୁରନ୍ତ ଲୋପ କରିଦିଅନ୍ତୁ। ସାରା ବିଶ୍ୱ, ସାରା ଦେଶ ତ ଖାଇଲା, ଆନନ୍ଦରେ ଖାଇ ପିଇକିରି ଅଛନ୍ତି, କିନ୍ତୁ କାହିଁ କିଛି ଜଣ ଭିକାରୀ ଅଛନ୍ତି, ସେମାନଙ୍କୁ କାହିଁକି ତୁମେ ନିର୍ଦ୍ଦୟ ଭାବରେ ରଖିଛ ପ୍ରଭୁ? ଗୋଟିଏ ବ୍ରାହ୍ମଣ ଆଜି ଭିକ ମାଗି ମାଗି ଦିନ କାଟୁଛି। ସୁଦାମା ଭାଇନା ଭିକ ମାଗୁଥିଲେ, ପାଇଗଲେ, କିନ୍ତୁ ଜଣେ ବ୍ରାହ୍ମଣ ଆଜି ଭିକ ମାଗୁଛି। ସେଇ କଥାଟିକୁ ଆମେ କହିବା, କାହିଁକି ସେ ଭିକ ମାଗିଲା? ଏତେ ବ୍ରାହ୍ମଣ ଅଛନ୍ତି, ଭିକ ମାଗୁନାହାନ୍ତି, କିନ୍ତୁ ଜଣେ ବ୍ରାହ୍ମଣ ଭିକ ମାଗିକିରି ତୁମକୁ ଡାକି କିନ୍ତୁ ବହୁ ଦୁଃଖରେ ଚଳୁଛି ଆଜି, କାହିଁକି ପ୍ରଭୁ? ସେ କଥାଟିକୁ ମୁଁ ଉତ୍ଥାପନ କରିବି ଏବଂ ପ୍ରଭୁଙ୍କ ନାମ ଟିକେ ଆମେ ନାରଦ କ'ଣ କହିଛନ୍ତି, ତାହେଲେ ହଉ ଚିନ୍ତା କର ତୁମେ। ଜଗନ୍ନାଥ କହିଲେ ଚିନ୍ତା କର, କେଉଁ ରୂପ ତୁମେ ଦେଖିବ? ଡାକିଲେ ଭଗବାନ ରାମକୁ, ଆଜାରେ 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 ମେରେ ପ୍ୟାରେ ରଘୁବୀର, ଆଜାରେ ମେରେ ପ୍ୟାରେ ରଘୁବୀର, ଆଜାରେ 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 ମେରେ ପ୍ୟାରେ ରଘୁବୀର। ଜୟ ହୋ ଜୟ ଜଗନ୍ନାଥ ସ୍ୱାମୀ, ଜୟ ମର୍ୟାଦା ପୁରୁଷୋତ୍ତମ ପ୍ରଭୁ ଭଗବାନ ରାମଚନ୍ଦ୍ର କି। ହେ ଭଗବାନ, ହେ ଜଗନ୍ନାଥ, ତୁମେ ଏଇ ରୂପରେ ଆସ, ସେ ରଘୁନାଥ ରୂପରେ ଆସ ପ୍ରଭୁ, କିନ୍ତୁ ଏକୁଟିଆ ଆସିବ ନାହିଁ। କୋଉଠି ଏକୁଟିଆ ରୂପ ମୁଁ ଦେଖିବାକୁ ଚାହୁଁନି, ମୁଁ ଦୁଇ ଜଣ ଯୁଗଳ ମୂର୍ତ୍ତିକୁ ଦେଖିବାକୁ ଚାହୁଁନି। ମତ ଆଜରେ ତୁ, ମତ ଆଦରେ ତୁ ଅକେଲି यहाँ पर, मत आदरे तू अकेली यहाँ पर, साथ लेके सीता मैया को, आजा रे आजा रे आजा रे मेरे प्यारे रघुवीर, आजा रे आजा रे आजा रे मेरे प्यारे रघुवीर।
ନନ୍ଦିନୀ ମା ଜାନକୀ ଯଦି ପାଖରେ ନଥିବେ, ଯେହେତୁ ମା ନଥିଲେ ବୋଲି ସେତୁବନ୍ଧ ପ୍ରତିଷ୍ଠା ହେଇପାରିନଥିଲା, ରାବଣ ମାଙ୍କୁ ଆଣିଥିଲା ବୋଲି ହେଲା। ତ ଯୁଗଳ ମୂର୍ତ୍ତି ନଥିଲେ ଏ ଦର୍ଶନରେ ମୂଲ୍ୟ ନାହିଁ। ତେଣୁ ହେ ଜଗନ୍ନାଥ, ତୁମେ ଆଉ ଗୋଟିଏ ଜିନିଷ ଛାଡ଼ି ଆସିଛ। ରାମ ତ ହେଇଗଲ, ମା ସୀତାଙ୍କୁ ତ ଆଣିଲ, କିନ୍ତୁ ଆଉ ଗୋଟିଏ ଜିନିଷ କାହିଁକି ନ ଆଣିଲ? ସେ ଗୋଟିଏ ମୁଁ କହୁଛି। कभी राम बनेंगे, कभी श्याम बनेंगे, चली आना प्रभु जी चली आना। कभी राम बनेंगे, कभी श्याम बनेंगे, चली आना प्रभु जी चली आना। कभी राम बनेंगे, कभी श्याम बनेंगे, चली आना प्रभु जी चली आना। कभी राम बनेंगे, कभी श्याम बनेंगे, चली आना प्रभु जी चली आना। ଜଗନ୍ନାଥ, ତୁମେ ରାମ ହେଲ, ଶ୍ୟାମ ହେବ, ଶ୍ୟାମଙ୍କ ସହିତ ରାଧା ଆସିବେ ଏବଂ ରାମଙ୍କ ସହିତ ସୀତା ଆସିବେ। ମୁଁ ଏଇସବୁ ଦୃଶ୍ୟ ଦେଖିବି। କିନ୍ତୁ ଆଉ ଗୋଟେ କଥା ରହିଲା, ସୀତା ତ ଆସିଗଲେ, ମୋ ମା ଆସିଗଲେ, ରାମ ବି ଆସିଗଲେ, ଆଉ କ'ଣ ଲକ୍ଷ୍ମଣ କୁଆଡ଼େ ଗଲେ? ଆଉ ଏବଂ ଧନୁର୍ବାଣ କୁଆଡ଼େ ଗଲା? तुम राम रूप में आना, तुम राम रूप में आना, सीता साथ लेके धनुष हाथ लेके चली आना प्रभु जी चली आना। सीता साथ लेके, धनुष हाथ लेके चली आना प्रभु जी चली आना। कभी राम बनेंगे, कभी श्याम बनेंगे, चली आना प्रभु जी चली आना। कभी राम बनेंगे, कभी श्याम बनेंगे, चली आना प्रभु जी चली आना। ପ୍ରଭୁ, ସୀତା ଆସନ୍ତୁ ଏବଂ ଧନୁର୍ବାଣ ଆସୁ। ଯଦି ଜଗନ୍ନାଥଙ୍କ ଶରୀରରେ ମୁଁ ରାମକୁ ଦେଖିଲି, ତେ ଧନୁ ଯଦି ନଥିବ, ଧନୁର୍ବାଣ ନଥିବ, ତାହେଲେ ମୁଁ ରାମ ବୋଲି ବିଶ୍ୱାସ କରି କେମିତି? ତେଣୁ ଧନୁ ଆଣନ୍ତୁ, ଯେଉଁ ଧନୁରେ ଅତି ଗର୍ବେ ହତ ଲଙ୍କା, ସମସ୍ତ ରାକ୍ଷସମାନଙ୍କୁ ଧନୁ ମୂଳରେ ଧନୁ ତୀରରେ ବିନାଶ କରିକିରି ଅହଙ୍କାରକୁ ଦୂରେଇ ଦେଇଥିଲ, ସେଇ ଧନୁର୍ବାଣ ମୋତେ ଦେଖେଇ ଦିଅ ପ୍ରଭୁ। ମୋ ହୃଦୟରେ ଯଦି କିଛି ଅହଙ୍କାର ଅଛି, ସେ ଅହଙ୍କାର କାମ କ୍ରୋଧକୁ ତୁମେ ପରିଗ୍ରହ କର ପ୍ରଭୁ। ହେ ଜଗତନାଥ, ଜୟ ଜଗନ୍ନାଥ ସ୍ୱାମୀ ବୋଲି କହିକିରି ଯେତେବେଳେ ଲେଖି ଦେଇଛନ୍ତି, ପୁଣି କହିଲେ, ଆଜାରେ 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 ମେରେ ପ୍ୟାରେ ରଘୁବୀର। ବର୍ତ୍ତମାନ ଜଗନ୍ନାଥ ରାମ ହେଇଗଲେ, ସୁଭଦ୍ରା ସୀତା ହେଇଗଲେ, କିନ୍ତୁ ବଳଭଦ୍ର କଣ ଅଛି? ସେ ବଳଭଦ୍ର ରହିଛନ୍ତି ନା ଏଟା ଲକ୍ଷ୍ମଣ ହେବେ। ଆଜାରେ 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 ମେରେ ପ୍ୟାରେ ରଘୁବୀର। मत आदर तू अकेले आप, मत आदर तू अकेले आप, बात लेके लक्ष्मण भैया को, आजा रे आजा रे आजा रे मेरे प्यारे रघुवीर। आजा रे आजा रे आजा रे मेरे प्यारे रघुवीर।
ପ୍ରଭୁ ଆସିଗଲେ, ରାମ ଆସିଲେ, ଲକ୍ଷ୍ମଣ ଆସିଲେ, ସୀତା ଆସିଲେ, ତ୍ରିମୂର୍ତ୍ତିକୁ ଦେଖି ଦେଖି ନାରଦ ଧନ୍ୟ ହେଇଗଲେ। ପୁଣି କହିଲେ ଟିକେ ରାଧାକୃଷ୍ଣକୁ ଦେଖିବା। ଆଜି ରାଧାକୃଷ୍ଣ କେଳି ମୁଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛି, ଆଉ ଗୋଟିଏ ବିଷୟ ପରେ ସେଟାକୁ କରିବା। ତେଣୁ ବର୍ତ୍ତମାନ ଟିକେ ବିରତି ସମୟରେ ଆମର ସଙ୍ଗୀତ ଗୁରୁ ସୁଭାଷ ଚନ୍ଦ୍ର ସାମନ୍ତରାୟଙ୍କୁ ଅନୁରୋଧ, ଗୋଟିଏ ଭଜନ ପରିବେଷଣ କରିବେ।
ମୁରଲି ବଜାଇ ନାଚୁଛୁ କହ୍ନେଇ, ନୂପୁର ବନ୍ଧା ତୋ ପଦ। ଆରେ ମୋ ଉଦିଆ ଚାନ୍ଦ, କଟିରେ କିଙ୍କିଣୀ ମନ ନିଏ କିଣି, କଟିକି ସୁନାରୀ ଫନ୍ଦ। ମୁରଲି ବଜାଇ ନାଚୁଛୁ କହ୍ନେଇ, ମୁରଲି ବଜାଇ କଟିକି କହ୍ନେଇ, ନୂପୁର ବନ୍ଧା ତୋ ପାଦ। ଆରେ ମୋ ଉଦିଆ, ଓ ଆରେ ମୋ ଉଦିଆ କଟିରେ କିଙ୍କିଣୀ, କଟିରେ କିଙ୍କିଣୀ ମନ ନିଏ କିଣି, କଟିରେ କିଙ୍କିଣୀ କିଙ୍କିଣୀ କିଙ୍କିଣୀ, କଟିରେ କିଙ୍କିଣୀ ମନ ନିଏ କିଣି, କଟିକି ସୁନାରୀ ଫନ୍ଦ। ଓ ଆରେ ମୋ ଉଦିଆ ଚାନ୍ଦ,
ହରି ହୋ, ଜୟ ବଜରଙ୍ଗବାଲି ହନୁମାନ, ଜୟ ଜଗନ୍ନାଥ ସ୍ୱାମୀ, ବିଶ୍ୱର ମଙ୍ଗଳ କର।
ଉଦିଆ। ସୁନା ଠାକୁର ମୋ ସୁନାରେ ଛାଉଣି, କାହୁଁ ରୂପ ବାଜୁବନ୍ଧ।
ହରି ହରି।
ବାଙ୍କ ତୁଳିଆ ମୋ ଚନ୍ଦ୍ରିକା ପିନ୍ଧାରେ, ତ୍ରିଖଣ୍ଡିଆ ତୋ ଛନ୍ଦ। ସୁନା ଠାକୁର ମୋ ସୁନାରେ ଛାଉଣି, କାହୁଁ ରୂପ ବାଜୁବନ୍ଧ। ବାଙ୍କ ତୁଳିଆ ମୋ ଚନ୍ଦ୍ରିକା ପିନ୍ଧାରେ, ତ୍ରିଖଣ୍ଡିଆ ତୋ ଛନ୍ଦ। ତୋ ମୁଖ ଦେଖିଲେ ଦେଖିଲେ, ତୋ ମୁଖ ଦେଖିଲେ ଦୁଃଖ ଭୁଲି ଗଲେ, ତୋ ମୁଖ ଦେଖିଲେ ଦୁଃଖ ଭୁଲି ଗଲେ, ଗୋପରେ ଯଶୋଦା ନନ୍ଦ। ଆରେ ମୋ ଉଦିଆ ଚାନ୍ଦ, କରିବେ ଛନ୍ଦ ମନ୍ଦ। କଳ୍କୀ ଅବତାର ନେଲୁ ରେ କାଳିଆ, ନନ୍ଦକୁ କରିଲୁ ଅନ୍ଧ। ଝାଡ଼ି ଧୂଳି ଖେଳ, ଝାଡ଼ି ଧୂଳି ଖେଳ ଯଶୋଦାର କୋଳ, ଝାଡ଼ି ଧୂଳି ଖେଳ ଯଶୋଦାର କୋଳ, କେମିତି ଲାଗୁଛି ନିଦ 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 ହୋ। ଆରେ ମୋ ପିଲା, ଆରେ ମୋ ପିଲା।